Hello dear students, welcome back to my new video. Today we are going to discuss some basic English topic, which topic most of the children makes mistake. But I want you don't that mistake. This is most important topic. So watch till the end and practice with me. Okay, let's start. ଆଜିର ଟପିକ୍ ହେଉଛି ୟୁଜ୍ ଅଫ୍ ହେଡ୍। ହେଡ଼୍ର ୟୁଜ୍ କେମିତି ହୋଇଥାଏ? You can see here two types of sentence. ମୁଁ ବହି ପଢ଼ି ସାରିଥିଲି, ମୁଁ ତାଙ୍କ ଆଗରୁ ପଢ଼ି ସାରିଥିଲି। ଏହି ଦୁଇଟି ସେଣ୍ଟେନ୍ସ ବୁଝିବା ପୂର୍ବରୁ ଗୋଟେ କଥା କହିଦେଉଛି। ହେଡ଼୍ ଆମର କେତେବେଳେ ୟୁଜ୍ କରନ୍ତି? ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରନ୍ତି, ଯେଉଁଟାକି first subject, then helping verb had, helping verb କଲେ ହେଡ଼୍, ଓକେ, ଦେନ୍ ଭର୍ବର third form, okay. First we have to get what is the difference between two sentences. ତ ପାର୍ଥକ୍ୟ କ'ଣ ଏଇ ଦୁଇଟି ସେଣ୍ଟେନ୍ସ ଭିତରେ ବୁଝିବା ଦରକାର। ଫାର୍ଷ୍ଟ, ମୁଁ ବହି ପଢ଼ି ସାରିଥିଲି। ଏଠାରେ ଏକୁଟିଆ ଜଣେ ହିଁ କାମ କରିଛି, ଓକେ। ସେକେଣ୍ଡ ସେଣ୍ଟେନ୍ସ, ମୁଁ ତାଙ୍କ ଆଗରୁ ପଢ଼ି ସାରିଥିଲି। ଏଠାରେ ମୁଁ ପଢ଼ିଥିଲି ତାଙ୍କ ଆଗରୁ, ମାନେ ସେ ପଢ଼ିବା ଆଗରୁ ମୁଁ ପଢ଼ିଥିଲି। ତାମାନେ ମୁଁ ବି ପଢ଼ିଥିଲି, ସେ ବି ପଢ଼ିଥିଲା, ଓକେ। ଏଠାରେ ଦୁଇ ଜଣଙ୍କ କଥା କୁହାଯାଇଛି, ମୁଁ ପଢ଼ିଥିଲି, ସେ ମଧ୍ୟ ପଢ଼ିଥିଲା। ଏହିପରି ସେଣ୍ଟେନ୍ସ ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଦୁଇ ଜଣ ଆକ୍ସନ୍ କରାଯାଇଥିବା କଥା ଯଦି କୁହାଯାଏ, ଯେମିତି ମୁଁ ତାଙ୍କ ଆଗରୁ ପଢ଼ି ସାରିଥିଲି, ପ୍ରଥମେ ଯିଏ କରିଥିବ ଆକ୍ସନ୍, ତ ତାହା ପାଖରେ ହେଡ଼୍ ୟୁଜ୍ ହେବ, ଓକେ। ଦେନ୍ ସେକେଣ୍ଡରେ ଯିଏ କରିଥିବ ଆକ୍ସନ୍, ତା ପାଖରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା, ଯେଉଁଟାକି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ, ଓକେ। ଏଠାରେ ମୁଁ ପଢ଼ି ସାରିଥିଲି, ପ୍ରଥମେ ମୁଁ ଆକ୍ସନ୍ଟି କରିଥିଲି।
I have already read.
ତାଙ୍କ ଆଗରୁ, ବିଫୋର୍ ହିମ୍। ତାହେଲେ ମୁଁ ବହି ପଢ଼ି ସାରିଥିଲି କ'ଣ କହିବା? ଏହିପରି ସେଣ୍ଟେନ୍ସକୁ ସିମ୍ପଲ୍ ପାଷ୍ଟରେ ହିଁ ୟୁଜ୍ କରିବେ, I read books, okay. ଚାଲନ୍ତୁ ଆଗକୁ ଆହୁରି ଦେଖିବା, ବହୁତ ବଢ଼ିଆ ବଢ଼ିଆ ସେଣ୍ଟେନ୍ସ ଅଛି, ପ୍ରାକ୍ଟିସ୍ ମଧ୍ୟ କରିବା। ଶିକ୍ଷକ ଏହା ପଚାରିବା ପୂର୍ବରୁ ମୁଁ ମୋ ହୋମୱାର୍କ ସାରି ଦେଇଥିଲି। ଏହି ସେଣ୍ଟେନ୍ସରେ ଦୁଇଟି କ୍ଲଜ୍ ଅଛି। କ୍ଲଜ୍ ମିନ୍ସ ଖଣ୍ଡ ବାକ୍ୟ। ଗୋଟିଏ ସେଣ୍ଟେନ୍ସରେ ଦୁଇଟି ସେଣ୍ଟେନ୍ସ ଥିଲେ, ଦୁଇରୁ ଅଧିକ, ଓକେ, ତାକୁ କହିବା ଆମେ କ୍ଲଜ୍, ଖଣ୍ଡ ବାକ୍ୟ। ଏଠାରେ ଦୁଇ ପ୍ରକାର ସେଣ୍ଟେନ୍ସ, ଯେଉଁଟାକି ଶିକ୍ଷକ ପଚାରିବା ଗୋଟେ, ଆଉ ଗୋଟେ ମୁଁ ମୋ ହୋମୱାର୍କ ସାରି ଦେଇଥିଲି। ତ ପ୍ରଥମେ ଆକ୍ସନ୍ କେଉଁଟା ହେଇଥିଲା? ମୁଁ ମୋ ହୋମୱାର୍କ ସାରି ଦେଇଥିଲି। ତ ଏଇ ସେଣ୍ଟେନ୍ସକୁ ହେଡ଼୍ରେ ୟୁଜ୍ କରିବେ, ମୁଁ ମୋ ହୋମୱାର୍କ ସାରି ଦେଇଥିଲି। I had finished my homework, okay. ଶିକ୍ଷକ ଏହା ପଚାରିବା ପୂର୍ବରୁ, before the teacher asked for it, okay. ସେକେଣ୍ଡରେ ଯେଉଁ ଆକ୍ସନ୍ଟି ହୋଇଥିବ, ସେ ସେଣ୍ଟେନ୍ସକୁ ସିମ୍ପଲ୍ ପାଷ୍ଟରେ ୟୁଜ୍ କରିବେ, before the teacher asked for it, okay. ତାର ବାପା ମା ପହଞ୍ଚିବା ପୂର୍ବରୁ ସେ ରାନ୍ଧି ସାରିଥିଲେ। ସେ ରାନ୍ଧି ସାରିଥିଲେ, first action, she had cooked. ତାର ବାପା ମା ପହଞ୍ଚିବା ପୂର୍ବରୁ, ବିଫୋର୍ ହର୍ ପ୍ୟାରେଣ୍ଟସ୍ ଆରାଇଭ୍ଡ। ତ ସେକେଣ୍ଡ ସେଣ୍ଟେନ୍ସ, ବାପା ମା ପହଞ୍ଚିବା ପୂର୍ବରୁ, ତ ଏଇ ସେଣ୍ଟେନ୍ସଟି ସିମ୍ପଲ୍ ପାଷ୍ଟରେ ହିଁ ୟୁଜ୍ ହେଲା, arrived, okay, before her parents arrived. ବର୍ଷା ହେବା ପୂର୍ବରୁ ସେମାନେ ପାର୍କରୁ ଚାଲି ଯାଇଥିଲେ। ସେମାନେ ଚାଲି ଯାଇଥିଲେ, they had left the park before it started raining, okay. ବର୍ଷା ହେବା ପୂର୍ବରୁ, before it started raining. ସମୟସୀମା ପୂର୍ବରୁ ସେ ଏହି ପ୍ରକଳ୍ପ ଶେଷ କରିଦେଇଥିଲେ ବା ଶେଷ କରିଥିଲେ। ସେ ଏହି ପ୍ରକଳ୍ପ ଶେଷ କରିଥିଲେ। He had completed the project ସମୟସୀମା ପୂର୍ବରୁ, ବିଫୋର୍ ଦ ଡେଡ଼ଲାଇନ୍, ଓକେ। ଆମେ ସ୍କୁଲ ଯିବା ପୂର୍ବରୁ ଜଳଖିଆ କରିଦେଇଥିଲୁ। ଆମେ ଜଳଖିଆ କରିଦେଇଥିଲୁ, first action, we had eaten breakfast before went to school, okay. ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଚାଲି ଯାଇଥିଲା। ତ ଫାର୍ଷ୍ଟ ଆକ୍ସନ୍, ଟ୍ରେନ୍ ଚାଲି ଯାଇଥିଲା। The train had departed before we reached the station, okay. ମୋର ସାଙ୍ଗମାନେ ଆସିବା ପୂର୍ବରୁ ମୁଁ ମୋର କୋଠରୀ ସଫା କରିଥିଲି। I had cleaned my room before my friends came over. Now we discuss negative sentence like that. ଘଣ୍ଟି ବାଜିବା ପୂର୍ବରୁ ମୁଁ କାର୍ଯ୍ୟ ସମାପ୍ତ କରିନାହିଁ ବା କାର୍ଯ୍ୟ ସମାପ୍ତ କରିନଥିଲି। I had not finished the task before the bell rang, okay. ସେ ପରୀକ୍ଷା ପୂର୍ବରୁ ଅଧ୍ୟୟନ କରିନଥିଲେ, ପଢ଼ିନଥିଲେ, okay. He had not studied before the exam. ଶିବିରରେ ଯୋଗ ଦେବା ପୂର୍ବରୁ ମୁଁ ପହଁରିବା ଶିଖିନଥିଲି। I had not learned swimming before joined the camp.
ଓକେ, ସେ ବାହାରକୁ ଯିବା ପୂର୍ବରୁ କାର୍ ସଫା କରିନଥିଲେ। ସେ କାର୍ ସଫା କରିନଥିଲେ। He had not cleaned the car before went out. ସେମାନେ ମିଟିଂ ଠିକ୍ ଆରମ୍ଭ ହେବା ପୂର୍ବରୁ ସ୍ଥାନ ସ୍ଥିର କରିନଥିଲେ। They had not decided the venue before the meeting started. It's for you. ଘରକୁ ପହଞ୍ଚିବା ପୂର୍ବରୁ ଗାଡ଼ିରେ ତେଲ ସରିଯାଇଥିଲା। This answer write in comment box. If you want like this video, do subscribe and click the all notification button and like this video, share your friend. Meet again next video. Thanks for watching.